କାହିଁକି ଝଡ଼ ଭିତରେ ପଶିଲା ଇଣ୍ଡିଗୋ ବିମାନ? ସ୍ପଷ୍ଟୀକରଣ ରଖିଲା ଡିଜିସିଏ। ଦିଲ୍ଲୀରୁ ଶ୍ରୀନଗର ଯାତ୍ରା କରୁଥିବା ଇଣ୍ଡିଗୋ ଫ୍ଲାଇଟ୍ 36,000 ଫୁଟ ଉଚ୍ଚତାରେ ଯାତ୍ରା କରୁଥିବା ବେଳେ ପଠାନକୋଟ ନିକଟରେ କୁଆପଥର ଏବଂ ଝଡ଼ର ସମ୍ମୁଖୀନ ହୋଇଥିଲା। ଖରାପ ପାଗକୁ ଏଡ଼ାଇବା ପାଇଁ ପ୍ରଥମେ ଇଣ୍ଡିଆନ୍ ଏୟାରଫୋର୍ସର ନର୍ଦର୍ନ କଣ୍ଟ୍ରୋଲ ଏବଂ ପରେ ଲାହୋର ଏଟିସି ଠାରୁ ଅନ୍ତର୍ଜାତୀୟ ବର୍ଡର ଆଡ଼କୁ ଯିବା ପାଇଁ ଅନୁମତି ମାଗିଥିଲେ ପାଇଲଟ, କିନ୍ତୁ କେହି ଅନୁମତି ଦେଇନଥିଲେ। ଫଳରେ ବିପଦପୂର୍ଣ୍ଣ ଭାବରେ ଝଡ଼ ମଧ୍ୟରେ ଯାତ୍ରା କରିଥିଲା ବିମାନ। ଏ ବିମାନରେ 227 ଯାତ୍ରୀ ରହିଥିଲେ। ପାକିସ୍ତାନ ଏୟାରସ୍ପେସ୍ ଭିତରେ ପଶି ପୁଣି ଥରେ ଭାରତ ଏୟାରସ୍ପେସ୍କୁ ଆସିଥାନ୍ତା ଫ୍ଲାଇଟ୍। ପାକିସ୍ତାନ ଆକାଶପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼ାଇବା ପାଇଁ ଅନୁମତି ମାଗିଥିଲେ ପାଇଲଟ। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନ ଟଳମଳ ହୋଇଥିଲା। ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିଲା ବିମାନ। ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଝଡ଼ ଭିତରେ ବିମାନ କାହିଁକି ପଶିଲା, ଅନୁମତି ମିଳିଲା ନାହିଁ ଏବଂ 227 ଯାତ୍ରୀ ରହିଥିଲେ, ବହୁତ ହି ବିପଦପୂର୍ଣ୍ଣ ରହିଥିଲା।
ଦେଖନ୍ତୁ ମଧୁସ୍ମିତା, ଇଣ୍ଡିଗୋର A31neo aircraft, VTIMD जो मॉडल ନା, ଫ୍ଲାଇଟ୍ ନମ୍ବର ଥିଲା 6E2142, 36,000 ଫୁଟରେ ଉପରେ ନିଶ୍ଚିତ ଭାବରେ ଉଡ଼ୁଥିଲା ଏବଂ ହଠାତ୍ ପଠାନକୋଟ ଆକାଶରେ ଯେତେବେଳେ ଯାଉଥିଲା, ଦିଲ୍ଲୀ ଟୁ ଶ୍ରୀନଗର ଯେଉଁ ଫ୍ଲାଇଟ୍ ଯାଉଥିଲା 6E2142, Pathankot ଆକାଶରେ ଯାଉଥିଲା ବେଳେ ହଠାତ୍ ଏୟାର ଟର୍ବୁଲେନ୍ସ ଏବଂ ଏୟାର ପକେଟର ଶିକାର ହେଇଥିଲା, ହେଲ୍ ଷ୍ଟର୍ମର ଶିକାର ହେଇଥିଲା। ସେଇଠି ବ୍ୟାଡ୍ ୱେଦରର ଇଏ କରିଥିଲେ, ଯାହାଫଳରେ କି ପ୍ଲେନ୍କୁ କକପିଟ୍ରେ ନିଶ୍ଚିତ ଭାବରେ ୱାର୍ଣ୍ଣିଂ ଦେଖାଇଥିଲା, ଆଙ୍ଗେଲ ଅଫ୍ ଆଟାକ୍ ଫଲ୍ଟର ୱାର୍ଣ୍ଣିଂ ଦେଖାଇଥିଲା ଏବଂ ଅଲ୍ଟରନେଟିଭ ଲ ପ୍ରୋଟେକ୍ସନ ଲଷ୍ଟ ହେଲା ପରେ ନିଶ୍ଚିତ ଭାବରେ ବ୍ୟାକଅପ୍ର ଯେଉଁ ସ୍ପିଡ୍ ସେଟାକୁ ସ୍କେଲଟାକୁ ଟ୍ରିଗର କରାଯାଇଥିଲା। ତ ପାଇଲଟ ତାଙ୍କର ସୁଝବୁଝ ଦେଖେଇକିରି ଚେଷ୍ଟା କରିଥିଲେ। ତାରି ଭିତରେ ସେ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଏୟାରଫୋର୍ସର ନର୍ଦର୍ନ କଣ୍ଟ୍ରୋଲ କୁ ଫୋନ କରିଥିଲେ ଇଣ୍ଟରନ୍ୟାସନାଲ ବର୍ଡର ଆଖପାଖରେ ଏବଂ ତାପରେ ଲାହୋର ଏଟିସିକୁ ମଧ୍ୟ ଖବର ଦିଆଯାଇଥିଲା।
ବିଲକୁଲ, କିନ୍ତୁ ଅନୁମତି ମିଳିନଥିଲା। ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ 227 ଯୋଉ ଯାତ୍ରୀ ରହିଥିଲେ ସେମାନଙ୍କ ଜୀବନ ତୁଚ୍ଛ ପାକିସ୍ତାନ ଆଗରେ ଏବଂ ମାନବିକତା ମରିଗଲା। ଯଦି ଆମେ କହିବା ଗୋଟେ ଝଡ଼ ଆସୁଛି ଏବଂ ବିପଦପୂର୍ଣ୍ଣ ଭାବରେ ପାଇଲଟଙ୍କ ଉପରକୁ ଯଦିଓ କ୍ରେଡିଟ୍ ଯିବ, କିନ୍ତୁ ଇଏ କ୍ରେଡିଟ୍ କୁହାଯିବ ନାହିଁ। ଝଡ଼ ବତାସରେ ଲୋକଙ୍କୁ ନେଇ ଯାତ୍ରା କରିବା ଏବଂ ଠିକ ଭାବରେ ଲ୍ୟାଣ୍ଡିଂ କରିବା, ଏ ସମସ୍ତ କଥା ଗୋଟେ ପଟେ, କିନ୍ତୁ ପାକିସ୍ତାନର ମାନବିକତା ଆଉ ଗୋଟେ ପଟେ। ଆଶୁତୋଷ।
ଦେଖନ୍ତୁ, ପାକିସ୍ତାନର ମାନବିକତା ନାହିଁ ବୋଲି ଆମେ କହିପାରିବା। ପାକିସ୍ତାନ is Pakistan. ମଣିଷ ଯେତେବେଳେ ଠିକ ଅଛି, ଅପରେସନ ସିନ୍ଦୁର ପୂର୍ବରୁ ତମେ ଆମ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛ, ଆମେ ତମ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛୁ, କିନ୍ତୁ ଏଇ ଯୋଉ କ୍ଷେତ୍ରରେ 36,000 ଫୁଟ ଉପରେ ହେଲ୍ ଷ୍ଟର୍ମରେ 227 ଜଣ ପାସେଞ୍ଜର ଏବଂ କ୍ରିଉ ମେମ୍ବର, ସେମାନେ ଯେତେବେଳେ ସାହାଯ୍ୟ ମାଗୁଛନ୍ତି ମାନବିକତା ଦୃଷ୍ଟିକୋଣରୁ, ସେତେବେଳେ ତମର ଏୟାର ସ୍ପେସ୍ ୟୁଜ୍ କରିଥାନ୍ତେ। ଏୟାର ସ୍ପେସ୍କୁ ଡିଭାଇସନ ହେଲା ପରେ କିଛି ସମୟ ପରେ ସେଇ ଯୋଉ ଏୟାର ପକେଟଟା ଥିଲା, ସେଇ ଯୋଉ ହେଲଷ୍ଟ୍ରମ୍ ପକେଟଟା ଥିଲା, ସେଟାକୁ ଏତେ ଆଉ ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ଆମର 227 ଯାତ୍ରୀ, ଯୋଉଥିରେ କି 5 ଜଣ ସାଗରିକା ଘୋଷ ମିଶେଇକିରି 5 ଜଣ ଟିଏମସି ଏମ୍ପି ଥିଲେ, ସେମାନେ ଜୀବନ ମରଣର ସଂଘର୍ଷ କରିନଥାନ୍ତେ। କିନ୍ତୁ ଏମାନଙ୍କର ନିର୍ଦ୍ଦୟତା ଦେଖନ୍ତୁ ପାକିସ୍ତାନର, ସେମାନେ ପାକିସ୍ତାନୀ ହିଁ ପାକିସ୍ତାନୀ ଭଳିଆ ରହିବେ। ତାଙ୍କର ଯେଉଁଭଳି ଭାବରେ ଲାହୋର ଏଟିସି ମନା କଲା ଯେ ନାଇଁ, ଆମେ ତମକୁ ଏୟାର ସ୍ପେସ୍ ୟୁଜ୍ କରିବାକୁ ଦବୁନି, ଚାହେ ତମର କିଛି ବି ହେଇଯାଉ। କିନ୍ତୁ thanks two that pilot, କାରଣ ଆପଣ ଜାଣିଥିବେ ଯେତେବେଳେ ଯୋଉ ଜାଗାକୁ ଫ୍ଲାଇଟ୍ ଯାଏ, ମାତ୍ର ଘଣ୍ଟେ ଏବଂ 2 ଘଣ୍ଟା ପାଇଁ ଅଧିକା ଫୁଏଲ ସେଠାରେ ଥାଏ। ତ ଫୁଏଲ ସେଠାରେ ରହିଥିବା ଫଳରେ ଯେଉଁଭଳି ଭାବରେ ଲାଇଟନିଂ କଣ୍ଡକ୍ଟର ଏବଂ ରାଡାର ଫେଲ୍ ହେଇଗଲା ପରେ ଯେତେବେଳେ ଲାଇଟନିଂ ମାରିଛି ଏବଂ ପ୍ଲେନ୍ର ଯୋଉ ନୋଜ୍ ଯେତେବେଳେ ନଷ୍ଟ ହେଲା, ତା ଭିତରେ ମଧୁସ୍ମିତା ଆପଣ ଦେଖିଥିବେ କୋଉଭଳି ଭାବରେ ଡହଳ ବିକଳ ହେଇକି ଚିତ୍କାର କରୁଥିଲେ, ସମସ୍ତେ ଆସନ୍ନ ମୃତ୍ୟୁର ମୁଖରେ ଥିଲେ। ସେତିକି ବେଳେ ଯେତେବେଳେ ଆମର ପାଇଲଟ ଲାହୋର ଏଟିସି କୁ ରିକ୍ୱେଷ୍ଟ କରିଥିଲା ଯେ ଆମକୁ ଟିକେ ଏୟାର ସ୍ପେସ୍ ୟୁଜ କରିବାକୁ ଦିଅ।
ଏୟାରସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦିଆଯାଇ ନଥିଲା ଏବଂ ଡିଜିସିଏ ଯେତେବେଳେ ତଦନ୍ତ କରୁଛି, ତେଣୁ କୋଉଠି ନା କୋଉଠି ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିନି କି ଆଶୁତୋଷ?
କିଛି
ଯେତେବେଳେ ଏତେ ଝଡ଼ ବର୍ଷା ଦେଇକି, ଯେତେବେଳେ ଏତେ ଯାତ୍ରୀଙ୍କୁ ନେଇକି ପାଇଲଟ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରିଥିଲେ, ବାଧ୍ୟ ହୋଇଥିଲେ, ଯାତ୍ରା ନୁହେଁ, ବାଧ୍ୟ ହୋଇଥିଲେ, ତେଣୁ ଡିଜିସିଏ ଯେତେବେଳେ ତଦନ୍ତ କରୁଛି, ତେଣୁ କୋଉଠି ନା କୋଉଠି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହିଛି।
କଡ଼ା କାର୍ଯ୍ୟାନୁଷ୍ଠାନ ଆମେ କାହା ଉପରେ କରିବା? ଆମର ପାଇଲଟ ଆମର 227 ପାସେଞ୍ଜରଙ୍କୁ ସେ ନିଶ୍ଚିତ ଭାବରେ ବଞ୍ଚେଇଛନ୍ତି। ଯେଉଁଭଳି ଭାବରେ ପ୍ୟାନ୍ ର ସିମ୍ବଲ ଦେଇକିରି, ରାଡାରର ଭେକ୍ଟରକୁ ଅନ୍ କରେଇକିରି ସେ ନିଶ୍ଚିତ ଭାବରେ ସଫଳ ରୂପରେ ଲ୍ୟାଣ୍ଡିଂ କରେଇ ଦେଇଛନ୍ତି। ସିଏ ତାଙ୍କର ଯାହା କରିବା କଥା କରିଛନ୍ତି। କିନ୍ତୁ ପାକିସ୍ତାନକୁ ତ ଆମେ ପନିଶମେଣ୍ଟ ଦେଇପାରିବାନି। ପାକିସ୍ତାନକୁ ଆମେ ନିନ୍ଦା କରିପାରିବା, କିନ୍ତୁ ମନେ ରଖନ୍ତୁ, ଯଦି ପାକିସ୍ତାନ ଏୟାରଲାଇନ୍ସ
କିନ୍ତୁ ପରୋକ୍ଷ ଭାବରେ ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଥାନ୍ତେ। ଆଜି ଯଦି ପାକିସ୍ତାନ ପରଦିନ ରାତିରେ ଯେଉଁଭଳି ଘଟଣା ଘଟିଲା, ଯଦି ଆମକୁ ସାହାଯ୍ୟ କରିଥାନ୍ତା, ଏୟାର ସ୍ପେସ୍ ୟୁଜ୍ କରିବାର ସୁଯୋଗ ଦେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ପୁରା ବିଶ୍ୱ ତାଙ୍କୁ ପ୍ରଶଂସା କରିଥାନ୍ତା। ଏଇ
କିନ୍ତୁ ନିନ୍ଦାର ଯୋଗ୍ୟ ପାକିସ୍ତାନ। ଯେତେବେଳେ ଏଭଳି ଘଟଣା ଘଟିଛି, Directorate General of Civil Aviation ବା ଡିଜିସିଏ ଏହାର ତଦନ୍ତ କରୁଛି, କିନ୍ତୁ ଇଏ ମାନବିକତା ମରିଯାଇଛି ପାକିସ୍ତାନର, ଯେତେବେଳେ କି ଇଣ୍ଡିଗୋ ପାଇଲଟ ଅନୁରୋଧ କରିଥିଲେ ପାକିସ୍ତାନକୁ ଯେ ଏୟାର ସ୍ପେସ୍ ବ୍ୟବହାର ପାଇଁ, କିନ୍ତୁ କୌଣସି ବି ଅନୁମତି ମିଳିନଥିଲା, ଯାହାଫଳରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରିଥିଲେ ପାଇଲଟ ଏବଂ 227 ଯାତ୍ରୀ ମଧ୍ୟ ସେଥିରେ ରହିଥିଲେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।